ଦେଶରେ ଦରଦାମ ବଢ଼ୁଥିବା ବେଳେ ସାଧାରଣ ଜନତାଙ୍କ ପାଇଁ ସାମ୍ନାକୁ ଆସିଛି ଏକ ଖୁସି ଖବର। ଏବେ ପୁଣି ଥରେ ଖାଇବା ତେଲ ଦାମ ହ୍ରାସ ପାଇବାକୁ ଯାଉଛି। ଖାଇବା ତେଲର ଦାମକୁ ଗୋଟିଏ ସପ୍ତାହ ମଧ୍ୟରେ କମାଇବା ପାଇଁ କମ୍ପାନୀଗୁଡ଼ିକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଖାଇବା ତେଲ ଦାମକୁ ନେଇ ଖାଦ୍ୟ ସଚିବ ଏବଂ କମ୍ପାନୀମାନଙ୍କ ସହିତ ହୋଇଥିବା ବୈଠକରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ଖାଇବା ତେଲ ମୂଲ୍ୟ ଲିଟର ପିଛା 10 ଟଙ୍କା ହ୍ରାସ କରିବାକୁ ସରକାର ତୈଳ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଖାଦ୍ୟ ମନ୍ତ୍ରାଳୟ ଗତ ମାସରେ ଏକ ବୈଠକ ଡକାଇଥିଲା। ବିଶ୍ୱ ସ୍ତରରେ ଦାମ ହ୍ରାସ ପାଇବା ପରେ ମନ୍ତ୍ରାଳୟ ତୈଳର ଖୁଚୁରା ଦାମକୁ ଆହୁରି କମାଇବା ଉପରେ ଚର୍ଚ୍ଚା କରିବା ପାଇଁ ତୈଳ ଉତ୍ପାଦନକାରୀ ଏବଂ ବାଣିଜ୍ୟ ସଂସ୍ଥାମାନଙ୍କର ବୈଠକ ଡକାଇଥିଲା। ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି ଯେ ଆମେ ଖାଇବା ତେଲ କମ୍ପାନୀମାନଙ୍କୁ ସୂଚନା ଦେଇଛୁ ଯେ ଗତ ଏକ ସପ୍ତାହ ମଧ୍ୟରେ ବିଶ୍ୱ ଦରରେ 10% ହ୍ରାସ ପାଇଛି। ଏହି ହ୍ରାସର ଲାଭ ଗ୍ରାହକଙ୍କୁ ଦିଆଯିବା ଉଚିତ।